ନମସ୍କାର ସାଙ୍ଗମାନେ, ଆମର ଝୋଟି ପକା ହେଉଛି, ଆପଣମାନେ ଦେଖନ୍ତୁ। କ'ଣ ପାଇଁ ନା କହିବି ଆପଣଙ୍କୁ। ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟ ଯେମିତି ଦେଇଥିଲେ, ରାଲି କରିଥିଲେ, ଏଇଟା ଦ୍ୱିତୀୟ କିସ୍ତି ଆସିବ, ତା ପାଇଁ ବି ରାଲି ହେବ। ସମସ୍ତେ ମା' ମାନେ ଆମେ ଏକତ୍ରିତ ହେଇଛୁ ଆଜି ପଞ୍ଚାୟତ ଅଫିସ ସାମ୍ନାରେ। ଦେଖନ୍ତୁ, ମା' ମାନେ ସମସ୍ତେ ଆସି ଠିଆ ହେଇଛନ୍ତି। କୁହା ହେଇଥିଲା କିନ୍ତୁ 7:30ରୁ 10 ଭିତରେ, କିନ୍ତୁ ଆସୁଛନ୍ତି ସବୁ ମା' ମାନେ ଜଣେ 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 ସବୁ ଆସୁଛନ୍ତି 10:30, 11ଟା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଠିଆ ହେଇଛୁ। ସମସ୍ତେ ଆସିକି ଏକତ୍ରିତ ହେଲେ ଯାଇ ରାଲିଟି ଆରମ୍ଭ ହେବ।
ପଇସା ପାଇବା ଆଉ।
ଆଉ ପ୍ରଥମେ ଦେଇଥିଲେ 5000 ଲେଖା, ଆମେ ସମସ୍ତେ ପାଇଥିଲୁ। ତାପରେ ସେକେଣ୍ଡ ଦେବେ 8 ତାରିଖରେ, ମାର୍ଚ୍ଚ 8ରେ ଆସିବ ପୁଣି ଆଉ 5000 ଲେଖା। ମା' ମାନେ ସମସ୍ତେ ଖୁସି ଅଛନ୍ତି। ଆଉ ଦେଖନ୍ତୁ, ମା' ମାନେ ସବୁ ଆମେ ଠିଆ ହେଇଛୁ ଆସିକି। ସମସ୍ତେ ଆହୁରି ଅଛନ୍ତି, ମା' ମାନେ ଆସିନାହାନ୍ତି, ଆସିଲେ ରାଲିଟି ଆରମ୍ଭ ହେବ। ଆଉ ଅଙ୍ଗନବାଡ଼ି ଦିଦି ଆମର ଆସିଛନ୍ତି, ତାପରେ EC member ମାନେ, ଏସ୍ଏଚ୍ଜିର ମା' ମାନେ ସମସ୍ତେ ଆସିଛନ୍ତି, ଏକତ୍ରିତ ହେଇଛନ୍ତି। ଦେଖନ୍ତୁ, ଆମ ରାଲିଟି ଆରମ୍ଭ ହେବ, ଆମେ ସେଥିପାଇଁ ସମସ୍ତେ ଠିଆ ହେଇଛୁ। ଆପଣମାନେ ଦେଖନ୍ତୁ।
କଣ ସବୁ ଫଟୋ ଉଠେଇ ଦଉଛ? ସବୁ ଫଟୋ ଉଠିଗଲା ତମର।
ଦେ ମୀରା, କହିଲୁ ଇଏ ଭିଡ଼ି ଯୋଉ।
ଆମେ ସମସ୍ତେ ଲାଇନ୍ ହେଇ ଠିଆ ହେଇଗଲୁ ଫଟୋ ଉଠିବ ବୋଲିକି। ଦେଖନ୍ତୁ ଆପଣମାନେ, ଫଟୋ ଉଠିବ ବୋଲି ଲାଇନ୍ ହେଇ ସମସ୍ତେ ଠିଆ ହେଇଗଲୁ। ଫଟୋ ଉଠିଲା ପରେ ଦେଖନ୍ତୁ, ପୁଣି ସବୁ ଠିଆ ହେଲୁ ରାଲିରେ ଯିବା ପାଇଁ, ଚାଲିବା ପାଇଁ ସବୁ ଠିଆ ହେଇଗଲୁ। ଏଠି ଆମର ମିଡ଼ିଆ ଭାଇ ଜଣେ ଆସିଲେ। ଦେଖନ୍ତୁ ଆପଣମାନେ, ମିଡ଼ିଆ ଭାଇ ଜଣେ ଆସିକି ଆମର ଆଶା ଦିଦି ବାଇଟ୍ ଦେବେ, ଶୁଣନ୍ତୁ ଆପଣମାନେ।
ଆଜ୍ଞା, ଆପଣ ନେମାଳ ଗ୍ରାମ ପଞ୍ଚାୟତର କୋଉ ଦାୟିତ୍ୱରେ ଅଛନ୍ତି?
କ'ଣ ବାଇଟ୍ ଦେଉଛନ୍ତି ଆପଣମାନେ ଶୁଣିବେ। ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ବି ସେ ଆଶା ଦିଦି କହିବେ କ'ଣ କଲେ ତାଙ୍କୁ ପଇସା ଯେଉଁ ମିଳିବ। ଏକାଥରେ ଯେଉଁମାନଙ୍କୁ ମିଳିନି ସେମାନଙ୍କୁ ଏକାଥରେ ଡବଲ କିସ୍ତି ମିଳିବ ବୋଲି କହୁଛନ୍ତି।
ସୁଭଦ୍ରାରେ ସେମାନେ ମଧ୍ୟ ଅଛନ୍ତି।
ଆଜି ଏଇ ଯୋଉ ସୁଭଦ୍ରା ମୋହନଙ୍କର ଶ୍ରଦ୍ଧା ଉପହାର, ବ୍ୟାଙ୍କ ଖାତାରେ ଜମା ହେବ ସୁଭଦ୍ରାର ପ୍ରଥମ କିସ୍ତି 5000। ଏଇ ଯୋଉ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ହେବା ପରେ ପରେ ଲୋକମାନଙ୍କ ଭିତରେ ଯୋଉ ଆନନ୍ଦ ଉଲ୍ଲାସ, ତା ବାବଦରେ କିଛି କୁହନ୍ତୁ।
ବହୁତ ଲୋକ ଏ ଦ୍ୱାରା ଉପକୃତ ହୋଇଛନ୍ତି। ତାପରେ ସରକାରଙ୍କର ଏ ଯୋଉ 5000 ସ୍ତ୍ରୀ ଲୋକ ତାଙ୍କର ନିଜର କିଏ ବ୍ୟବସାୟ କରୁଛି, କିଏ ବି
ଏଠି।
ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ନିଜର ବି ଡେଭଲପମେଣ୍ଟ କରି ପୁରୁଷମାନଙ୍କୁ, ତାଙ୍କ ଘରର ପରିବାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ପ୍ରଥମ କିସ୍ତି ପାଇଲା ପରେ ପରେ କିଛି ହିତାଧିକାରୀ ମଧ୍ୟ ବଞ୍ଚିତ ହେଇଥିଲେ ଏବଂ ତାପରେ ମଧ୍ୟ ଆପଣମାନେ ଗ୍ରାମାଞ୍ଚଳରେ ବୁଲି ବୁଲି ହିତାଧିକାରୀ ଚୟନ କରିଥିଲେ ଏବଂ ତାପରେ ମଧ୍ୟ କିଛି ରହିଯାଇଛନ୍ତି, ତାର କ'ଣ କିଛି କାର୍ଯ୍ୟକ୍ରମ ଆଗକୁ ଅଛି?
ହଁ, ତାର ଅଛି ତ, ଆମର ICDS ଅଫିସରେ ତାର କରାହେଉଛି। ତାପରେ ସେମାନେ ଯେଉଁମାନେ ରହିଯାଇଛନ୍ତି, ତାଙ୍କର ପୁନଃ କରାହେଇକି ସେମାନେ ଏକକାଳୀନ 10,000 ପାଇବେ ବୋଲି ସ୍ଥିର କରାଯାଇଛି ସରକାରଙ୍କ।
ଆଜ୍ଞା, ଧନ୍ୟବାଦ।
ଆଶା ଦିଦି ବାଇଟ୍ ଦେଲା ପରେ ଦେଖନ୍ତୁ, ଆମେ ସମସ୍ତେ ଥକି ପଇଲେ ମା' ମାନେ। ଆସି ଗୋଟେ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର, ସେଠି ସମସ୍ତେ ବସି ଯାଇଛନ୍ତି। ଦେଖନ୍ତୁ ଆପଣମାନେ, ଖରା ବି ହେଉଥିଲା। ଆସିକି ସବୁ ମନ୍ଦିର ପାଖରେ ଆମେ ସମସ୍ତେ ବସିଲୁ ଆଉ ରାଲି ସରିଗଲା, ରହିଲୁ, ନମସ୍କାର।